ବାପା ମାଙ୍କର ମୃତ୍ୟୁ ପରେ ମିନୁ ଚଢ଼େଇ ତାର ମାମୁଁଙ୍କ ଘରେ ରହୁଥିଲା। ମିନୁ ଚଢ଼େଇର ମାମୁଁ ଘରେ ରୁହନ୍ତି ନାହିଁ, ସେ ବିଦେଶରେ ରହୁଥିଲେ। ମିନୁ ଚଢ଼େଇ ତାର ମାଇଁଙ୍କ ସହିତ ଘରେ ରହୁଥିଲା। ମିନୁ ଚଢ଼େଇର ମାଇଁ ବହୁତ ରାଗି, ଆଉ ସେ ମିନୁ ଚଢ଼େଇକୁ ଜମାରୁ ବି ଭଲ ପାଉନଥିଲେ। ମିନୁ ଚଢ଼େଇର ମାଇଁ ଫଳ ବ୍ୟବସାୟ କରୁଥିଲେ, ଆଉ ପ୍ରତିଦିନ ମିନୁ ଚଢ଼େଇକୁ ଜଙ୍ଗଲକୁ ଫଳ ତୋଳି ଆଣିବାକୁ ପଠାଉଥିଲେ। ଆଉ ସେ ଫଳ ଆଣି ଆସିଲା ପରେ ତାର ମାଇଁ ସେ ଫଳକୁ ନେଇ ବଜାରରେ ବିକ୍ରି କରୁଥିଲା। ଶୁଣ ମିନୁ, ତୁ ଆଜି ଜଙ୍ଗଲରୁ ଅଧିକ ଫଳ ଆଣିବୁ। ତୁ ପ୍ରତିଦିନ ବହୁତ କମ୍ ଫଳ ଆଣୁଛୁ। ତୁ କମ୍ ଫଳ ଆଣୁଛୁ ବୋଲି ତାକୁ ବିକ୍ରି କଲେ ମୋର ବହୁତ କମ୍ ଟଙ୍କା ହେଉଛି, କିନ୍ତୁ ମୋର ଅଧିକ ଟଙ୍କା ଦରକାର। ଯା, ଏବେ ତୁ ଜଙ୍ଗଲରୁ ବହୁତ ଗୁଡ଼ିଏ ଫଳ ତୋଳିକି ଆଣିବୁ। ଏହାପରେ ମିନୁ ଚଢ଼େଇ ଝୁଡ଼ି ନେଇ ଜଙ୍ଗଲକୁ ଗଲା ଆଉ ବହୁତ ଗୁଡ଼ିଏ ଫଳ ତୋଳିକି ଆଣି ଘରକୁ ଆସିଲା। ମାଇଁ, ଆଜି ମୁଁ ବହୁତ ଗୁଡ଼ିଏ ଫଳ ତୋଳିକି ଆଣିଛି। ତୁମେ ୟାକୁ ନେଇ ବଜାରରେ ବିକ୍ରି କରିଦେଇ ଆସ। ହଉ ହଉ, ଏତେ ଆଉ ଖୁସି ହନା। ଯା, ଏବେ ତୁ ଘରର ସବୁ କାମ କରିବୁ, ତାପରେ ଯାଇ ତୋତେ ଖାଇବାକୁ ମିଳିବ। ଏହାପରେ ମିନୁର ମାଇଁ ଫଳକୁ ବଜାରକୁ ନେଇକି ଗଲେ, ଆଉ ଆଡ଼େ ମିନୁ ଚଢ଼େଇ ଘରର ସବୁ କାମ କଲା। ଏମିତି କିଛି ଦିନ ଚାଲିଗଲା। ଏକ ଦିନେ ମିନୁ ଚଢ଼େଇ ଜଙ୍ଗଲଟା ସାରା ବୁଲି ଆସିଲା, ହେଲେ ଗୋଟିଏ ବି ଫଳ ପାଇଲା ନାହିଁ। ମୁଁ ଏବେ କଣ କରିବି? ଜଙ୍ଗଲଟା ସାରା ତ ବୁଲି ଆସିଲିଣି, ହେଲେ କେଉଁ ଗଛରେ ବି ଗୋଟିଏ ବି ଫଳ ନାହିଁ। ଏବେ ଖାଲି ହାତରେ ଘରକୁ ଫେରିଲେ ମାଇଁ ମତେ ବହୁତ ପିଟିବେ। ଏବେ ମୁଁ କଣ କରିବି ଯେ? ଯାହା ବି ହେଲେ ମତେ ତ ସେଇ ଘରକୁ ଯିବାକୁ ପଡ଼ିବ। ଯାଏ, ଏବେ ଦେଖାଯିବ ଆଗକୁ କଣ ହେବ। ଏହାପରେ ମିନୁ ଚଢ଼େଇ ଘରକୁ ଗଲା। ଖାଲି ଝୁଡ଼ି ଦେଖି ମିନୁର ମାଇଁ ବହୁତ ଜୋର ରାଗିଗଲେ। ଏ କଣ, ଖାଲି ଝୁଡ଼ି ଧରି ଘରକୁ ଫେରିଛୁ? ତୋତେ ଟିକେ ଲାଜ ଲାଗୁନାହିଁ? ମାଇଁ, ମୁଁ ଜଙ୍ଗଲଟା ସାରା ବୁଲି ଆସିଲି, ହେଲେ ଗୋଟିଏ ବି ଫଳ ପାଇଲି ନାହିଁ। ଆରେ, ଏବେ ତୁ ମିଛ କହିବା ଆରମ୍ଭ କରିଦେଲୁଣୁ? ଏତେ ବଡ଼ ଜଙ୍ଗଲରେ ପୁଣି ଫଳର ଅଭାବ ପଡ଼ିବ? ଜମାରୁ ବି ନୁହେଁ। ତୁ କେଉଁଠି ଛକି ବସି ବସି ଏବେ ଘରକୁ ଫେରି ଆସିଛୁ, ନୁହେଁ? ମିନୁ ଚଢ଼େଇର ମାଇଁ ମିନୁର କଥାକୁ ଜମାରୁ ବି ବିଶ୍ୱାସ କଲେ ନାହିଁ, ଆଉ ସେ ତାକୁ ବହୁତ ପିଟିଲେ ଏବଂ ତାକୁ ଘରୁ ବାହାର କରିଦେଇ କହିଲେ, ବାହାର ଏବେ ତୁ ଯା, ଜଙ୍ଗଲରୁ ଫଳ ଆଣିକି ଆସିବୁ। ଫଳ ଆଣି ଆସିଲେ ଯାଇ ତୁ ଘରେ ରହିବୁ, ନହେଲେ ତୋର ଏ ଘରେ ସ୍ଥାନ ନାହିଁ। ଏ ଘରେ ତୁ ଆଜି ପଶି ପାରିବୁ ନାହିଁ। ଏହାପରେ ମିନୁ ଚଢ଼େଇ ଜଙ୍ଗଲକୁ ଚାଲିଗଲା ଆଉ ଫଳ ଖୋଜିଲା, ହେଲେ ବି ଗୋଟିଏ ଫଳ ପାଇଲା ନାହିଁ। ସେ ଗୋଟିଏ ଗଛ ମୂଳରେ ବସି ରହି କାନ୍ଦିବାକୁ ଲାଗିଲା। ସେହି ଗଛରେ ଗୋଟିଏ ପରୀ ମା ଚଢ଼େଇ ବସିଥାଏ। ସେ ମିନୁ ଚଢ଼େଇର କାନ୍ଦ ଶୁଣି ତଳକୁ ଆସିଲେ। ଆରେ ଚଢ଼େଇ, ଏହି ଗଛ ମୂଳରେ ବସି କାନ୍ଦୁଛୁ କାହିଁକି? ତୋର କଣ ହୋଇଛି କି? କହ ମତେ। ଆଉ ତୁ ଜମାରୁ ବି ଭୟ କରେ ନା। ମୁଁ ଗୋଟିଏ ପରୀ ଚଢ଼େଇ। ତୋର ଅସୁବିଧା କହ ମତେ, ଆଉ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏହାପରେ ମିନୁ ଚଢ଼େଇ ନିର୍ଭୟରେ ସବୁ କଥା ପରୀ ଚଢ଼େଇକୁ ଜଣାଇଲା। ହଉ, ତାହେଲେ ତୋର ଏମିତିକା ଅସୁବିଧା ହୋଇଛି, ତାହେଲେ ତୁ କହ, ତୋର କେଉଁ ଫଳ ପସନ୍ଦ?
ମୁଁ ତୋତେ ଏକ ଯାଦୁଇ ଫଳ ଚାରା ଗଛ ଦେବି, ଆଉ ସେ ଚାରା ପୋତିଲା ପରେ ସେ ଏକ ଯାଦୁଇ ଘର ପାଲଟିଯିବ, ଆଉ ସେଥିରେ ବହୁତ ଫଳ ଥିବ। ସେ ଫଳ ଜମାରୁ ବି ସରିବ ନାହିଁ। ହେଲେ ପରିମା, ମୋତେ କୌଣସି ବି ଫଳ ଭଲ ଲାଗେ ନାହିଁ। କେବଳ ମୋ ମାଇଁଙ୍କୁ ଭଲ ଲାଗେ ବୋଲି ମୁଁ ଫଳ ତୋଳିବାକୁ ଆସେ। ହଉ, ଠିକ ଅଛି, ତାହେଲେ ତୋତେ କ'ଣ ଭଲ ଲାଗେ କହ। ପରିମା, ମୋତେ ବାଇଗଣ ଖାଇବାକୁ ଭଲ ଲାଗେ ଆଉ ଦେଖିବାକୁ ମଧ୍ୟ। ମୋର ବାଇଗଣ ଭାରି ପସନ୍ଦ। ତୁମେ ମୋତେ ଏକ ବାଇଗଣ ଚାରା ଗଛ ଦିଅ। ସେ ଯେତେବେଳେ ବାଇଗଣର ଘର ହୋଇଯିବ, ମୁଁ ତାକୁ ସବୁବେଳେ ଦେଖିବି ଆଉ ବହୁତ ଖୁସି ହେବି। ଏହାପରେ ପରିମା ଚଢ଼େଇ ଏକ ବାଇଗଣ ଗଛର ଚାରା ଦେଲେ ଏବଂ ମିନୁ ଚଢ଼େଇକୁ କହିଲେ, ଚଢ଼େଇ, ୟାକୁ ନେ, ତୁ ତୁମ ଘର ନିକଟରେ ପୋତିଦେବୁ, ଆଉ ଆଜି ରାତି ପାହି ସକାଳ ହେବା କ୍ଷଣି ଏହି ଚାରାଟି ଏକ ବାଇଗଣ ଘରରେ ପରିଣତ ହୋଇଯିବ, ଆଉ ଏହି ଘର ଭିତରେ ବହୁତ ଗୁଡ଼ିଏ ବାଇଗଣ ଥିବ। ଏହି ଘର ଭିତରୁ କେବେ ବି ବାଇଗଣ ସରିବ ନାହିଁ। ତୁମେ ୟାକୁ ବଜାରରେ ବିକ୍ରି କରିବ, ଆଉ ତୁ ଆଉ ତୋର ମାଇଁ ୟାକୁ ନେଇ ଖାଇପାରିବ ମଧ୍ୟ। ଏହି ବାଇଗଣ ତୋର ମାଇଁ ଖାଇଲା ପରେ ତାଙ୍କର ଦୁଷ୍ଟ ପ୍ରକୃତି ପୁରା ବଦଳିଯିବ। ଏହାପରେ ମିନୁ ଚଢ଼େଇ ତାର ଘର ପାଖରେ ସେଇ ଚାରାକୁ ପୋତି ଦେଇ ରାତିରେ ତାର ଘରେ ଶୋଇପଡ଼ିଲା। ସକାଳ ହେବାରୁ ମିନୁ ଚଢ଼େଇର ମାଇଁ ଉଠି ଆସିଛି ଆଶ୍ଚର୍ଯ୍ୟ ହୋଇ ସେଇ ଘରକୁ ଦେଖୁଥାନ୍ତି। ସେହି ସମୟରେ ମିନୁ ଆସି ସେଠାରେ ପହଞ୍ଚିଗଲା। ଆରେ ମିନୁ, ଇଏ କ'ଣ? ଆମ ଦାଣ୍ଡରେ ଏକ ବାଇଗଣର ଘର ହୋଇଛି। ଏହା କିପରି ସମ୍ଭବ ହେଲା? ଆଉ ୟାକୁ କିଏ କରିଛି? ଏହାପରେ ମିନୁ ଚଢ଼େଇ ତାର ସବୁ କଥା ତାର ମାଇଁକୁ ଜଣାଇଲା, ଆଉ ଏହାପରେ ଦୁଇ ଜଣ ଯାକ ସେହି ବାଇଗଣ ଘର ଭିତରକୁ ଗଲେ ଆଉ ଦେଖିଲେ ସେଇ ଘର ଭିତରେ ଅନେକ ଗୁଡ଼ିଏ ବାଇଗଣ ଅଛି। ଆରେ ବା, ଏତେ ଗୁଡ଼ିଏ ବାଇଗଣ! ବହୁତ ସୁନ୍ଦରିଆ ବାଇଗଣ ହୋଇଛି। ମୁଁ ଏଥିରୁ ଗୋଟିଏ ଖାଇକି ଦେଖେ, ଏଗୁଡ଼ାକ ସତ ବାଇଗଣ ନା ମିଛ? ଏହାପରେ ମିନୁର ମାଇଁ ସେଇ ବାଇଗଣ ଗୋଟିଏ ଆଣି ଖାଇ ଦେଖିଲେ, ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଦୁଷ୍ଟ ପ୍ରକୃତି ବଦଳିଗଲା। ଆରେ ମିନୁ, ଏଗୁଡ଼ାକ ତ ସତ ବାଇଗଣ। ମାରେ, ଜାଣିଲୁ ତୁ, ଏବେଠୁ ଆମେ ଏହି ବାଇଗଣକୁ ବଜାରରେ ବିକ୍ରି କରି ବହୁତ ଟଙ୍କା ରୋଜଗାର କରିବା ଆଉ ଭଲରେ ଚଳିବା। ଯାହା ହେଉ, ତୁ ମୋର ଏତେ ବଡ଼ ଉପକାରଟିଏ କଲୁ। ଚାଲ, ଏବେ ଆମେ ଏହି ବାଇଗଣକୁ ନେଇ ରୋଷେଇ କରି ସାଙ୍ଗ ହୋଇ ଖାଇବା, ଆଉ ତାପରେ ମୁଁ ଏହି ବାଇଗଣକୁ ନେଇ ବଜାରକୁ ବିକ୍ରି କରିବା ପାଇଁ ଯିବି। ଏହାପରେ ମିନୁ ଚଢ଼େଇ ଓ ତାର ମାଇଁ ବାଇଗଣକୁ ରୋଷେଇ କରି ସାଙ୍ଗ ହୋଇ ଖାଇଲେ ଓ ତାପରେ ମିନୁର ମାଇଁ ସେହି ବାଇଗଣକୁ ନେଇ ବଜାରକୁ ବିକ୍ରି କରିବା ପାଇଁ ଗଲା। ଏଥର ମିନୁ ଚଢ଼େଇ ତାର ମାଇଁର ସ୍ନେହ ପାଇଲା ଆଉ ବହୁତ ଖୁସିରେ ରହିଲା।